ଭାଇ, କ'ଣ ଏମିତି ହେଲା? ଆପଣ ଏମିତି ଟ୍ରଲିରେ ନେଇକି ଯାଉଛନ୍ତି ଶବ, ଏମିତି ଆପଣ ଡେଡ଼୍ ବଡ଼ି, ଅସୁବିଧା କ'ଣ ହେଇଛି ଆପଣଙ୍କର?
ରାତିରେ ପୁରା ଏମିତି ହାର୍ଟ ଚୋକ୍ କରିଗଲା ହେଇଛି। ରାତିରେ 2ଟା ଠେଇଁ ଉଠିଲା ବେଳକୁ ଇଏ କରିକିରି ପାଣି ଟିକେ ଦେଲୁ, ଦେଲା ବେଳକୁ 108କୁ ଫୋନ୍ କଲି ଯେ ଆସିଲା ବେଳକୁ ଦେଖିଲା ବେଳକୁ ଏଠି ମରିଛି ଆଉ।
ନାଇଁ, ମେଡ଼ିକାଲ କର୍ତ୍ତୃପକ୍ଷ ଆପଣଙ୍କୁ ଆମ୍ବୁଲାନ୍ସର କିମ୍ବା କୌଣସି ଗାଡ଼ିର ସୁବିଧା କରିନାହାନ୍ତି?
ଆଣିକି ଆସିଛନ୍ତି କିନ୍ତୁ।
ନାଇଁ, ଯେତେବେଳେ ଡେଡ଼୍ ବଡ଼ି ଯିବା କଥା ସେତେବେଳେ ନିୟମ କହୁଛି ଡେଡ଼୍ ବଡ଼ି ଏମିତି ଟ୍ରଲିରେ ଯିବା କଥା ନୁହଁ। ତ ଆପଣ ଏମିତି ଟ୍ରଲିରେ ନେଇକି ଯାଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଦାୟିତ୍ୱ ନେବା ଦରକାର।
ସେ କହିଲେ ତ ଆମେ ତ ଆଣିକିରି ଛାଡ଼ିଲୁ, ତାପରେ ତମେ
ତାପରେ ସେ କହିନାହାନ୍ତି କେମିତି ଡେଡ଼୍ ବଡ଼ି ଘରକୁ ଯିବ?
ଏଠି ସେଠି ନାହିଁ, ଏଠି ସେ ସଂସ୍ଥା ନାହିଁ।
ଆପଣ ଦେଖନ୍ତୁ, ଇଏ ଗୋଟେ ମଣ୍ଡାସାହି ହସ୍ପିଟାଲ, ଗୋଟେ ଭଲ ହସ୍ପିଟାଲ ଯାହାକୁ କହୁଛୁ ଆମେ। ସେଠି ବର୍ତ୍ତମାନ ଡେଡ଼୍ ବଡ଼ି, ଆମର ଗାଁର ଜଣେ ଲୋକ, ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ସେ ରାତିରେ କାଲି ଆମ୍ବୁଲାନ୍ସରେ ଆଣିକି ଆସିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର କୌଣସି ସୁବିଧା କରାଇନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ, ଯାହାଫଳରେ ସେ ଡେଡ଼୍ ବଡ଼ିକୁ ଏଇ ଟ୍ରଲିରେ ନେଇକି ଯାଉଛନ୍ତି। ଅତ୍ୟନ୍ତ କରୁଣ ଅବସ୍ଥା, ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥା। ଏଥିପାଇଁ ସରକାରଙ୍କ ନଜର ରହିବା ନିହାତି ଆବଶ୍ୟକ।